ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବ୍ୟାସନଗର ବିଜେଡି କାଉନସିଲର। ନବୀନ ନିବାସରେ ନବୀନଙ୍କୁ ଭେଟି ବ୍ୟାସନଗର ପୌରପାଳିକା ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ପୌରାଧ୍ୟକ୍ଷାଙ୍କ ବିରୋଧରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେ ବ୍ୟାସନଗର ପୌର ପରିଷଦର ବିଜୁ ଜନତା ଦଳ ସମର୍ଥିତ 20 ଜଣ କାଉନସିଲର ନବୀନ ପଟ୍ଟନାୟକଙ୍କୁ ଭେଟି ସଙ୍ଗୀତା ପିଙ୍ଗୁଆଙ୍କ ଦଳ ବିରୋଧୀ କାର୍ଯ୍ୟ ନେଇ ଅଭିଯୋଗ କରିଥିଲେ। ସଙ୍ଗୀତା ପିଙ୍ଗୁଆଙ୍କ ମନମୁଖୀ କାର୍ଯ୍ୟ ପାଇଁ ବ୍ୟାସନଗର ପୌରପାଳିକାରେ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ ହୋଇ ରହିଥିବା ଏବଂ ଅଧ୍ୟକ୍ଷାଙ୍କ ପରିଷଦଙ୍କ ପ୍ରସ୍ତାବକୁ ଗୁରୁତ୍ୱ ନ ଦେଇ ମନମାନି କରୁଥିବା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଅଛନ୍ତି। ବିଶ୍ୱଜିତ, କ'ଣ ହୋଇଛି ପୁରା ଘଟଣା? କାହିଁକି ଫେରାଦ ହୋଇଛନ୍ତି ବ୍ୟାସନଗର କାଉନସିଲର ମାନେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ବ୍ୟାସନଗର ପୌରପାଳିକାର ପୌରାଧ୍ୟକ୍ଷା ଯିଏ ରହିଛନ୍ତି ସଙ୍ଗୀତା ପିଙ୍ଗୁଆ, ସେ ଦୀର୍ଘଦିନ ଧରି ଯୋଉ ବ୍ୟାସନଗରର ରହିଛନ୍ତି ପୌର ପରିଷଦ ମାନେ ନିର୍ବାଚିତ କାଉନସିଲର ମାନଙ୍କର ଯୋଉ ପ୍ରସ୍ତାବ ହଉ ବା ଯୋଉମାନେ ରହିଛି ତାଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଯୋଉ ସେମାନଙ୍କ ପାଖକୁ ଯେମିତି ଗୁରୁତ୍ୱ ଦବା କଥା ଦୀର୍ଘଦିନ ଧରି ଦେଇ ଆସିନାହାନ୍ତି। ଫଳରେ ଦୀର୍ଘଦିନ ଧରି ସେମାନେ ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୁଦ୍ଧରେ ରହିଥିବା ଅସନ୍ତୋଷକୁ ଆଜି ଯୋଉ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଜଣାଇଛନ୍ତି ଏବଂ ଯୋଉ ଅଧ୍ୟକ୍ଷାଙ୍କର କାର୍ଯ୍ୟରେ ଯୋଉ ରହିଛି ମନମାନି ତା ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ସବୁଠାରୁ ବଡ କଥା ହଉଛି, ଯେତେବେଳେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଦୀର୍ଘ ଦିନ ଧରି ଯେତେବେଳେ ଯୋଉ ରହିଛି ପାରିଷଦ ମାନଙ୍କ କଥାକୁ ଗୁରୁତ୍ୱ ଦେଇ ଆସୁନାହାନ୍ତି, ସେତେବେଳେ ଅସନ୍ତୋଷ ସମ୍ଭାବନା ଦେଖାଦେଇଛି। ଯେତେବେଳେ ବ୍ୟାସନଗର ପୌରପାଳିକା 20ରୁ ଉର୍ଦ୍ଧ୍ୱ କାଉନସିଲର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଏ ସମ୍ପର୍କରେ ଜଣାଇଛନ୍ତି। ମୁଁ କହିବାକୁ ରଖେ ରାଧେଶ୍ୟାମ ଯେ ବିଜୁ ଜନତା ଦଳ ସମର୍ଥନରେ ବ୍ୟାସର ପୌରାଧ୍ୟକ୍ଷା ଯିଏ ଏବେ ରହିଛନ୍ତି ସଙ୍ଗୀତା ପିଙ୍ଗୁଆ ପାଖାପାଖି 9000 ବିଜୟୀ ହୋଇଥିଲେ। ବିଜୟୀ ହେବା ପରଠାରୁ ଏବଂ ଆଜି ଅଦ୍ୟାବଧି ତାଙ୍କର କୌଣସି ପାରିଷଦମାନଙ୍କ ସହିତ ସୁସମ୍ପର୍କ ନ ରହିବା ଯୋଗୁଁ ବାରମ୍ବାର ବ୍ୟାସନଗର ପୌରପାଳିକାର ରାଜନୀତିରେ ଯୋଉ କନ୍ଦଳ ଦେଖାଦେଇଛି ଏବଂ ଏହାକୁ ଆଜି ବ୍ୟାସନଗର ପୌରପାଳିକାର ଯୋଉ ରହିଛନ୍ତି କାଉନସିଲର ମାନେ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ଏଇ ଯୋଉ ନବୀନ
ତ ନିହାତି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଅସନ୍ତୋଷ ବଢ଼ିଛି, ସେଇଥିପାଇଁ କାଉନସିଲର ଏକାଠି ହୋଇ ନବୀନଙ୍କୁ ଭେଟିଛନ୍ତି ଆଜି ଏବଂ ଆଲୋଚନା ହୋଇଛି ଏ ବାବଦରେ ଏବଂ ପୌରାଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏମାନେ ଆଜି ଫେରାଦ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।